ତାଇକିନା ଆଲେ ଚିନାଚି ସୁବିଧା ବାନୁଆ ମେଡିକାଲ ଆଲେ ଜାପାରେ ବାନୁଆ ଆଲେ ଠାକୁରମୁଣ୍ଡା ମେଡିକାଲ ଉପରେ ସବୁ ନିମିତ୍ତ ନିର୍ଭର।
କି ଯେଉଁ ମୌଳିକ ସୁବିଧାକୁ ଆମେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିପାରିବୁ, ସେମିତିକା ସୁବିଧା କିଛି ଆମ ପାଖରେ ଆସିପାରୁନାହିଁ।
ଏମିତି ପିଲାମାନେ ପାଠ ପଢ଼ିବା ପାଇଁ ପାଖରେ କଲେଜ ବି ନାହିଁ, ଯାହାଫଳରେ କି ମେଟ୍ରିକ୍ ପରେ ପିଲାମାନେ ପଢ଼ିବା
ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଅନେକ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି।
ଯେତେବେଳେ ବିଧାନସଭା ଚାଲେ, ସେତେବେଳେ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ରାଜଧାନୀର ଯେଉଁ ଧାରଣାସ୍ଥଳ ରହିଛି, ସେଇ ଧାରଣାସ୍ଥଳରେ ସମସ୍ତେ ଗୋଟେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥାନ୍ତି ଆଉ ନିଜ ଦାବି ପାଇଁ ଅଧିକାର ଜାହିର କରିଥାନ୍ତି। ତେବେ ଆମେ ଅଛୁ ଯେଉଁ ଧାରଣାସ୍ଥଳରେ, ଯେଉଁ ତାଙ୍କର ଦାବି ରହିଛି, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗୟଳମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କର ଗୋଟିଏ ଦାବି ରହିଛି ଯେ ନୂତନ ଗ୍ରାମ ପଞ୍ଚାୟତ ମାନ୍ୟତା ଦାବିରେ ବିଶାଳ ଗଣଧାରଣା ଏବଂ ବିକ୍ଷୋଭ। ତାଙ୍କର କଥା ରହିଛି ଯେ ସବୁ ଗାଁକୁ ମିଶାଇ ଗୋଟିଏ ବଡ଼ ପଞ୍ଚାୟତ କରାଯାଉ, ଯେଉଁଟାକି ପଞ୍ଚାୟତ ହେବା ଦ୍ୱାରା ଯେଉଁ ମୌଳିକ ସୁବିଧା ରହିଛି, ଜନ ସମାଜର ଯେଉଁ ରହିଛି, ଲୋକଙ୍କ ଅଧିକାର ଯେଉଁ ରହିଛି, ସେଇଟା ତାକୁ ସହଜରେ ମିଳିପାରିବ। ଏଇ ଦାବିକୁ ନେଇ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ଆନନ୍ଦପୁର ବ୍ଲକରୁ ଗୟଳମୁଣ୍ଡା ଗ୍ରାମ ପଞ୍ଚାୟତବାସୀ ଆସି ରାଜ୍ୟ ରାଜଧାନୀରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହାତରେ ପ୍ଲାକାର୍ଡ ଧରିଛନ୍ତି, ତଳେ ପାଲ ଦେଇଛନ୍ତି। ଏପଟେ ଗଛ ତଳେ ଯେହେତୁ ଗ୍ରୀଷ୍ମ ପ୍ରବାହର ଋତୁ ଚାଲିଛି, ଯେହେତୁ ଚୈତ୍ର ମାସ ଚାଲିଛି, ସେଇ ଚୈତ୍ର ମାସକୁ ଖାତିର ନ କରି ଗଛ ଛାଇର ଆଶ୍ରୟ ନେଇ ନିଜ ଦାବିକୁ ନେଇ ରାଜ୍ୟ ରାଜଧାନୀରେ ବର୍ତ୍ତମାନ ଧାରଣାସ୍ଥଳରେ ବସିଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ କ'ଣ ରହିଛି, ଏଇ ବଡ଼ ପଞ୍ଚାୟତ ହେବା ଦ୍ୱାରା ତାଙ୍କର କ'ଣ ସୁବିଧା ହେଇପାରିବ, କ'ଣ ଅସୁବିଧା ରହିଛି ଯୋଉଥିପାଇଁ କି ତାଙ୍କର ହେଇପାରୁନାହିଁ, କ'ଣ ଅସୁବିଧା ରହିଛି ସେ ବିଷୟରେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ବ୍ଲକ ବଡ଼ ପୁରୁଣାପାଣି ଗଡ଼ମୁଣ୍ଡା ପଞ୍ଚାୟତ। ଆମର
କ'ଣ ଦାବି, କ'ଣ କ'ଣ ରହିଛି?
ଦାବି ଆମର ରହିଛି ଯେ ବଡ଼ ପୁରୁଣାପାଣିକୁ 7ଟା ୱାର୍ଡ଼କୁ ନେଇକି ଆମର ଗୋଟେ ଜିପି କରିବା ପାଇଁ ଚାହୁଁଛୁ, ଯାହାଫଳରେ କି ସେ ଏରିଆର ଯେତିକି ମୂର୍ଖ ଲୋକ କିମ୍ବା ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି, ସେମାନେ କମ୍ ସେ କମ୍ ସେମାନେ ସୁବିଧା, ମୌଳିକ ସୁବିଧା ପାଇପାରିବେ। ଆଉ ରାସ୍ତାଘାଟ ଯେତିକି ଆମର ପ୍ରୋବ୍ଲେମ୍ ରହିଛି ନା, ସେଗୁଡ଼ାକ ଆମର କ୍ଲିଅର୍ ହେବା ଦରକାର। ଆଉ ଆମର ଯେଉଁ ଜାଗାରେ ଜଙ୍ଗଲ ଏରିଆ ରହିଛି, ସେ ଜଙ୍ଗଲ ଏରିଆର ଲୋକ ଗୁଡ଼ାକ ରାସ୍ତା ନଥିବାରୁ ସେଇ ଜାଗାର ପେସେଣ୍ଟ ଗୁଡ଼ାକ ଆମର କଟକରେ ବୁହା ହେଉଛନ୍ତି, ଯାହାଫଳରେ କି ଆମର ସେଇ ଏରିଆର ମୟୂରଭଞ୍ଜ ଉପରେ ଡିପେଣ୍ଡ କରୁଛନ୍ତି, ଯାହାର ହେଉଛି ଠାକୁରମୁଣ୍ଡା, ସେଟା ହେଉଛି ମେଡ଼ିକାଲକୁ ନିଆହେଉଛି, ଯାହାଫଳରେ କି ସେ ଏରିଆର ଆମର ମେଡ଼ିକାଲ ସୁବିଧା ବି ନାହିଁ। ସେଠି ଆମର ମନୋହରପୁର କିମ୍ବା ପଣସଡ଼ିଆ ପାଖରେ ଗୋଟେ ଛୋଟିଆ ହସ୍ପିଟାଲ ଅଛି, କିନ୍ତୁ ସେଇଠି ସେମିତି କିଛି ମୌଳିକ ସୁବିଧା ନାହିଁ, ଯାହାଫଳରେ କି ଠାକୁରମୁଣ୍ଡା ଉପରେ ନିର୍ଭର କରାହେଉଛି। ସେଇ ଦାବି ଗୁଡ଼ିକୁ ଆମେ ଏଠି ଉପସ୍ଥାପନ କରୁଛୁ ଯେ ସରକାର ଏଇ ଦାବି ଗୁଡ଼ିକୁ ଶୁଣିଲେ ସେଇ ଏରିଆର ଆମେମାନେ ଉପକୃତ ହେବେ। Thank you.
ଯଦି କହିବା, ଗାଁରେ ଯେଉଁ ଗ୍ରାମ ସଭା ବସେ, ସେଇଥିରେ ଆପଣ ଏ ପ୍ରସ୍ତାବ ଦେଇଥିଲେ?
ଆମ ଯେଉଁ ପଞ୍ଚାୟତରେ ଯେତେ ଭିଲେଜ ହେଉଛି, ଆମ ଗ୍ରାମ ସଭା ଏମିତି କରାଯାଉ ନାହିଁ କି ଯେଉଁ ମୌଳିକ ସୁବିଧାକୁ ଆମେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିପାରିବୁ, ସେମିତିକା ସୁବିଧା କିଛି ଆମ ପାଖରେ ଆସିପାରୁନାହିଁ। ସେଇଥିପାଇଁ ଆମେ ଏଇ ପ୍ରସ୍ତାବ ଗୁଡ଼ିକ ସରକାରଙ୍କ ସମ୍ମୁଖରେ ରଖିପାରୁନୁ। ସେଇଥିପାଇଁ ଆଜି ଏଇ ଭୁବନେଶ୍ୱର PMG ଲୟରେ ଆମେ ଏଇ ଧାରଣା ବସିଛୁ ଓ ଆଗାମୀ ଦିନରେ ଏଇ ମୌଳିକ ସୁବିଧା ଗୁଡ଼ିକ ଆମେ କେମିତି ପାଇପାରିବୁ, ସେଇ ଉଦ୍ଦେଶ୍ୟ ନେଇ ଆଜି 7ଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଆସି ଏଇଠି ଆମେ ଗଣଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖିବୁ କି ଏଇ ବଡ଼ପୁଣା ପାଣିଟାରେ ଏଇ 7 ଗୋଟି ଗ୍ରାମ ଯେଉଁଟାକି ରହିଲା ବଡ଼ପୁଣା ପାଣି, ଉଲିବାସା, ମାରଣଡ଼ିଆ ଆଉ ଉଲେକୁଣ୍ଡି ଆଉ କୁଲଡ଼ିଆ ଆଉ ପଣସଡ଼ିଆ ପଞ୍ଚାୟତ ଯେହେତୁ ତାଙ୍କର ଦୂର ହୋଇଯାଉଥିବାରୁ ନୂତନ ପଞ୍ଚାୟତ ଗଠନ ହେଲେ କୁଟଡ଼ିଆ ଚାହୁଁଛି କି ଏଇ ନୂତନ ପଞ୍ଚାୟତ ସହିତ ମିଶି ବଡ଼ପୁଣାପାଣି ଗ୍ରାମ ପଞ୍ଚାୟତ ରହିବାକୁ ଚାହୁଁଛି। ସେଥିପାଇଁ ଆମେ ଏଇ 7 ଗୋଟି ଗ୍ରାମକୁ ନେଇ ଗୋଟେ ନୂତନ ପଞ୍ଚାୟତ ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ର ଦେବାକୁ ଆଜି ଏଠାକୁ ଆମେ ଆସିଛୁ।
କ'ଣ କହିବା ଯେ ଗ୍ରାମ ସଭାରେ ଆପଣଙ୍କର ସୁବିଧା ମିଳୁନି ଆପଣଙ୍କ କଥାକୁ ଉପସ୍ଥାପନ କରିବା ପାଇଁ, ଆପଣଙ୍କର ବିଡ଼ିଓ, କଲେକ୍ଟର ଯେଉଁ ପ୍ରୋସେସ୍ ରହିଛି ତଳ ସ୍ତରରୁ ଉପସ୍ତରକୁ ଆସିବା ପାଇଁ, ସେଇଭଳିଆ ମାନେ ଆପଣଙ୍କ ଅଭିଯୋଗ ପତ୍ର ନେଇକି ସେମାନଙ୍କ ପାଖକୁ ଯାଇଛନ୍ତି?
କିନ୍ତୁ ଯେଉଁଟାକି ଆମର ଯେଉଁଟା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଟାର ସେମାନେ କିନ୍ତୁ ସରକାର ୟାକୁ କର୍ଣ୍ଣପାତ କରୁଛନ୍ତି। ମୋର କହିବାର ଅନୁସାରେ, କାହିଁକିନା ମୁଁ ହେଉଛି ଶରତ ବିକାଶ ମଞ୍ଚର ଜଣେ ସଦସ୍ୟ। କିନ୍ତୁ ବର୍ତ୍ତମାନ ଯେଉଁଟାକି ବଡ଼ ପୁରୁଣା ପାଣିକୁ ଏକ ନୂତନ ପଞ୍ଚାୟତରେ ସାମିଲ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଯେଉଁଟା ଭୁବନେଶ୍ୱର ଲୋୟାର PMGରେ ଯେଉଁ ଧାରଣା ଦିଆହେଉଛି, ସେଥିରେ ମୁଁ 100ରୁ 100 ପରସେଣ୍ଟରେ ମୁଁ ତାଙ୍କୁ ସହଯୋଗ କରୁଅଛି।
କ'ଣ କହିବେ ଆପଣ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଅଭିଯୋଗ ପତ୍ର ନେଇକି ଯାଇଛନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ଶୁଣି ପାରୁନାହାନ୍ତି?
ଆଜ୍ଞା, ଆମେ କଲେକ୍ଟରକୁ ଗତ ମାସ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ ଏ ବାବଦକୁ, ଯାହାଫଳରେ କି କୌଣସି ରେସ୍ପନ୍ସିବିଲିଟି ଆସିନାହିଁ, ରେସ୍ପନ୍ସ ହେଇନାହିଁ, ଯାହାଫଳରେ କି ଆମେ ବାଧ୍ୟ ହେଲୁ ଯେ ଲୋୟାର PMGରେ ଆମେ ଧାରଣାରେ ବସିବା ପାଇଁ।
ଇଏ ଶୁଣୁଥିଲେ ଯେ 5ଟି 7ଟି ଗାଁର କଥା, କୋଉଠି ନା କୋଉଠି ମେଡ଼ିକାଲ ସୁବିଧାରୁ ବଞ୍ଚିତ, ରାସ୍ତାଘାଟରୁ ବଞ୍ଚିତ, ଯେଉଁ ବ୍ଲକର ପଞ୍ଚାୟତର ଯେଉଁ ସୁବିଧା ରହିଛି, ଭତ୍ତା ହେଉ କିମ୍ବା କୌଣସି ଯୋଜନାଟିଏ ହେଲେ ମିଳିବା ପାଇଁ ହେଲେ କିମ୍ବା ପାଇବା ପାଇଁ ହେଲେ ବ୍ଲକକୁ ଯିବାକୁ ପଡ଼େ, ସେଇ ଯେଉଁ ସୁବିଧା ରହିଛି ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କାହିଁକି ନା ଗମନାଗମନର କୌଣସି ସୁବିଧା ନାହିଁ, ସ୍ୱାସ୍ଥ୍ୟ ବିଭାଗର କୌଣସି ସୁବିଧା ନାହିଁ। ଏ କଥା ଆପଣ ଶୁଣୁଥିଲେ। ଏବେ ଯେଉଁ ଦାବି ନେଇକି ମହିଳାମାନେ ବି ବସୁଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଗାଁରେ ରହିଛନ୍ତି, ପ୍ରୋବ୍ଲେମ କ'ଣ ହେଉଛି ଯୋଉଥିପାଇଁ କି ପଞ୍ଚାୟତ ପାଇଁ ଦାବିରେ ବସୁଛନ୍ତି?
ମୁଁ ଆଜ୍ଞା ଆମ ଭାଷାରେ କହୁଛି, ଆମ ହୋ ଭାଷାରେ। ଆଇନ ଦो ନ୍ୟୁଜ୍ କେନେ କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆଡ ଜିଲ୍ଲା ଇଏ ଗଡ଼ମୁଣ୍ଡା ପଞ୍ଚାୟତ ହାତୁ ଦବାଇନା ଉଲିବସା ଗ୍ରାମେ ତେ ନ୍ୟୁଜ୍ କେନେ। ଆଲେ ନିତା ଚିନା ମେନ୍ତେ ସବେନ ମିଡ଼ିଆ ବାଲା ତେନ को सबेन जुहारा कोतना। ଆଲେ ପଞ୍ଚାୟତ ଇନ୍ତାର ଆଲି ଲାଗି ପଞ୍ଚାୟତ ଦାବି ଲାଗିଲେ ହୁଜୁଏ କେନେ। ନେନ୍ ବ୍ଲକ ଆଲେ ମାନେ 30-40 କିଲୋମିଟର ସାନିଂ ରେ ମିନା ଏନ୍ ମେସେଜ ନାମେ ଲାଗି ବହୁତ ଆଲେ ଅସୁବିଧା ହତନାଲେ। ଏନା ମେନ୍ତେ ଆଲେ ଯଦି ଆଲେ ଜାପାରେ ପଞ୍ଚାୟତ ବାୟୁଆ ଏଣ୍ଡ ଆଲେ ଯେତିକି ହିତାଧିକାରୀ को ମିନା କୁଆ ଏନ୍ ସୁବିଧା ସରକାରୀ କୁଆ ଯେତିକି ସୁବିଧା ମିନା ଏନ୍ କିଛି ଲେ ନାମ ଦାଇ ଆଲେ ସୁବିଧା ମେନ୍ତେ। ଏନା ମେନ୍ତେ ସବେନ ଆଲେ 7ଟି ହାତୁ ଇଡି କେତେ ଉଲିବସା, ମାରାଣ୍ଡି, ଉଲଡିଆ, ମାଙ୍କଡ଼ବେଡ଼ା, ଅଣ୍ଡ କୁଠଡ଼ିଆ, ଉଲିବସା ନେ 7ଟି ଗ୍ରାମ को ଇଡି କେତେ ମିଡ ପଞ୍ଚାୟତ ଲେ ବାଇତନେ। ଏନା ଯଦି ଆଲିଆ ସରକାରୀ ଆଲିଆ କାଜି ମାନାତିഞ്ഞେ ଆଲିଆ ଦାବି ପତ୍ର ରିଖେୟା ଏଣ୍ଡ ଆଲେ ଏସୁ ପୁରେ ପୁରେ ଏନ୍ ଯୋଜନା କଏତଲେ ଉପକୃତ ନେ ମେନ୍ତେ ଆଲିଂ ସବେନ ଲିଂ ଆରଦାସ କୋତନା। ଆଲିଂ କାଜି କେତେ ନିମିନେଂ କୁନିତା ବୁଡ଼ି ଉଲି ପେତେ ଜୁଆର କେତେ କାଜିଲିଂ ରିକେତନା। ଧନ୍ୟବାଦ।
ମ୍ୟାଡ଼ାମ, ଯଦି କହିବା ମେଡ଼ିକାଲ ସୁବିଧା ଗାଁରେ କ'ଣ ମିଳିବା ଅସୁବିଧା ହେଉଛି? ପଞ୍ଚାୟତ ହେଲେ ଆପଣଙ୍କୁ ଗର୍ଭବତୀ ମହିଳାଟିଏ ମେଡ଼ିକାଲରେ ପହଞ୍ଚିବା ହେଉ, ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ, ଗୋଟେ ଛୁଆଟେ ଶିଶୁଟେ ଦେହ ସ୍ୱାସ୍ଥ୍ୟ ଖରାପ ହେଲେ ଗାଁରେ କ'ଣ ସେ ସୁବିଧା ମିଳିପାରୁନି ଯେ 7ଟି ଗାଁକୁ ଏକାଠି କରି ପଞ୍ଚାୟତ ପାଇଁ ଦାବିରେ ବସିଛନ୍ତି?
ହଁ, ଆଲେ ଦାବିରେ ତାଇ କିନେ ଆଲେ ଚିନାଚି ସୁବିଧା ବାନୁଆ ମେଡିକାଲ ଆଲେ ଜାପାରେ ବାନୁଆ। ଆଲେ ଠାକୁରମୁଣ୍ଡା ମେଡିକାଲ ଉପରେ ସବୁ ନିମିତ୍ତ ନିର୍ଭର ତନା ଇନ୍ତା ଏତେ ଉବା ତନା 15-20 କିଲୋମିଟର ସାନିଂ ଆଲେ ହୁଜୁତିଆ ମାନେ ଚିକେନ ସୁବିଧା ଇଏ ସଡ଼ପ ବାନୁଆ। ଇନା ମେନ୍ତେ ସବୁ ନିମିତ୍ତ ଆଲେ କାରକମ ରେ ଲଗୁ ଆକା କଏତେ ପେସେଣ୍ଟ କଲେ ଇଡିବିଟା କତନା ମେଡିକାଲ ତେ। ଇନା ମେନ୍ତେ ଆଲେ ଯଦି ଆଲେ ପଞ୍ଚାୟତ ବାୟୁଆ ଏନ୍ଦ ମେଡିକାଲ ସରକାରୀ ଉନାଙ୍ଗ ଇମାଲେ ରେ ଦୋ ସବେନା ସୁବିଧାଲେ ନାମିଆ।
ଇଏ ଶୁଣୁଥିଲେ ମହିଳାଙ୍କ କଥା, କାହିଁକି ନା କୋଉଠି ନା କୋଉଠି ମହିଳାଟିଏ ଯେତେବେଳେ ଗର୍ଭବତୀ ହୁଏ ବାରମ୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଯିବାକୁ ପଡ଼େ, ଅର୍ଥାତ୍ ଡାକ୍ତରଖାନାକୁ ଯିବାକୁ ପଡ଼େ। ଯେହେତୁ ଗାଁର କଥା ରହିଛି, ଗାଁରେ ସେଇଭଳି ଭାବରେ ଯିବା ଆସିବା ପାଇଁ ହେଉ କିମ୍ବା ଆମ୍ବୁଲାନ୍ସଟିଏ ଆସି ଗାଁରେ ସୁସ୍ଥ ଭାବରେ ନେଇ ପହଞ୍ଚାଇବା ପାଇଁ ସୁବିଧା ନାହିଁ, ଯେଉଁଥିପାଇଁ କି ସିଏ ଗ୍ରାମ ପଞ୍ଚାୟତରେ ପରିଣତ ହେଲେ ଏ ସୁବିଧା ସବୁ ସହଜରେ ମୌଳିକ ଅଧିକାର ପ୍ରାପ୍ତି କରିପାରିବେ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା। ଆମେ ଆଉ କିଛି ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଉଲେବାସା ଗାଁରୁ। ଉଲେବାସା ଗାଁରୁ ଆନନ୍ଦପୁର ବ୍ଲକ ପଞ୍ଚାୟତ ହେଉଛି ଆମର ଗଡ଼ମୁଣ୍ଡା।
କ'ଣ କହିବେ, ଆପଣଙ୍କର ଗାଁ ଅଛି, ଗାଁରେ ଆପଣ ଅଛନ୍ତି, କିନ୍ତୁ ପଞ୍ଚାୟତ ପାଇଁ ଆପଣ ଦାବି କରିକି ବସିଛନ୍ତି। ପଞ୍ଚାୟତ ହେଲେ ଆପଣଙ୍କର କ'ଣ କ'ଣ ସୁବିଧା ହେବ, ଯେଉଁଥିପାଇଁ କି ଆପଣ ଯେଉଁ ଅସୁବିଧା ଗୁଡ଼ିକ ସାମ୍ନା କରୁଛନ୍ତି, ଗାଁ ହେବ ଗ୍ରାମ ପଞ୍ଚାୟତ ହେଲେ ସେ ଅସୁବିଧା ଆଉ ସାମ୍ନା କରିବେ ନାହିଁ?
ବିଧବା ମା ମାନେ ଭତ୍ତା ଆଣିବା ପାଇଁ ବି ଅସୁବିଧା ହେଉଛନ୍ତି, ଆଉ ପାଣି ବି ଅସୁବିଧା ହେଉଛି, ଆଉ ସ୍କୁଲ ବି ପାଖରେ ନାହିଁ, ଗଡ଼ମୁଣ୍ଡା ପଞ୍ଚାୟତରେ ଅଛି। ଆମର ଏଇ 7ଟା ଗାଁକୁ ନେଇ ପଞ୍ଚାୟତ ଗଠନ କରିବା ବୋଲି ଆମେ ଆସିଛୁ, ଦାବି କରୁଛୁ।
କେତେବେଳେ ମ୍ୟାଡ଼ାମ ଏମିତି ପ୍ରୋବ୍ଲେମ ଅସୁବିଧା ହେଇଛି, ଗର୍ଭବତୀ ମହିଳାଟିଏ ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ କିଛି ଅଘଟଣ ହେଇଛି?
ହଁ, ହେଇଛି।
କେବେ ହେଇଥିଲା?
ଗଲା ମାସରୁ ତ। ଆମର ଏଇ ଗାଡ଼ି ଯିବା ସୁବିଧା ନାହିଁ,
ଆଜ୍ଞା, ଆମର ବଡ଼ ପୁରୁଣାପାଣିକୁ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି କରୁଛୁ। ପ୍ରଥମତଃ ହେଉଛି ଆମର ଏମିତି ପିଲାମାନେ ପାଠ ପଢ଼ିବା ପାଇଁ ପାଖରେ କଲେଜ ବି ନାହିଁ, ଯାହାଫଳରେ କି ମେଟ୍ରିକ ପରେ ପିଲାମାନେ ପଢ଼ି ପାରୁନାହାନ୍ତି। ସେଇପାଇଁ ଆମେ ଚାହୁଁଛୁ କି ପାଖରେ ଯଦି ନୂତନ ପଞ୍ଚାୟତ ଗଠନ ହେବ ତ କିଛି ସୁବିଧା ପାଇପାରିବେ, ଛୁଆମାନେ କଲେଜ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ।
ମ୍ୟାଡ଼ାମ, ଯଦି କହିବା, ଯେତେବେଳେ ଗାଁର ଗର୍ଭବତୀ ମହିଳାଟିଏ ଡାକ୍ତରଖାନାରେ ପହଞ୍ଚିବା ପାଇଁ କେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି? ମାନେ ଗାଁରେ ସେମିତି କିଛି ପରିସ୍ଥିତି ହେଇଛି, ପହଞ୍ଚି ପାରିନାହାନ୍ତି, ଅସୁବିଧାର ଅଘଟଣର ଶିକାର ହେଇଛନ୍ତି?
ନା, ସେମିତି ତ ହେଇନାହାନ୍ତି, କିନ୍ତୁ ଘର ପାଖରୁ ଆସିବା ପାଇଁ ସେମାନଙ୍କୁ ବୋଇକି ଆଣିବାକୁ ପଡୁଛି, ନହେଲେ କଟରେ ଆଣିବାକୁ ଗାଡ଼ି ଘର ପାଖକୁ ଯାଇପାରୁନି, ସେମିତି ଅସୁବିଧା ଅଛି ଆଜ୍ଞା।
ରାତି ଅଧରେ ଅସୁବିଧା ହେଲେ?
ରାତିରେ ଅସୁବିଧା ହେଲେ ବି ଗାଡ଼ି ଆସିବ, କିନ୍ତୁ ଘର ପାଖକୁ ଯିବନି, ତାକୁ ବୋଇକି ଆଣିବ, ତାପରେ ଗାଡ଼ିରେ ବସେଇକି ତାଙ୍କୁ ନିଆଯାଉଛି ମେଡ଼ିକାଲକୁ।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ଯେଉଁ ଆନନ୍ଦପୁର ଗୟଗଣ୍ଡୁଳ ମୁଣ୍ଡା ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର କଥା ରହିଛି। କୋଉଠି ନା କୋଉଠି ସାତୋଟି ଗାଁକୁ ନେଇକି ଗୋଟିଏ ପଞ୍ଚାୟତ ଗଠନ କରିବାର ଅଛି। କାରଣ ସ୍ୱାସ୍ଥ୍ୟ ବିଭାଗ ପାଖରେ ରୋଗୀଟିଏ ପହଞ୍ଚିବା ଅସୁବିଧା ହେଉଛି, ରାସ୍ତାଘାଟର କୌଣସି ସୁବିଧା ନାହିଁ, ଜଙ୍ଗଲ ପାହାଡ଼ ଘେରା ହେଉଛି ଗାଁ। ଯେତେବେଳେ ଗୋଟେ ବୁଢ଼ାଟିଏ ହେଉ କିମ୍ବା ବୁଢ଼ୀଟେ, ଅର୍ଥାତ୍ ବୃଦ୍ଧା ହେଉ କିମ୍ବା ବୃଦ୍ଧ ହୁଅନ୍ତୁ, ସେମାନେ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ପହଞ୍ଚିବା ପାଇଁ ଭତ୍ତା ପାଇଁ ବ୍ଲକକୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ କୋଉଠି ନା କୋଉଠି ସେ ପହଞ୍ଚି ପାରୁନାହାନ୍ତି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ, ପାଠ ପଢ଼ିବା ବ୍ୟବସ୍ଥାରେ ମଧ୍ୟ ଅବ୍ୟବସ୍ଥା ଦେଖାଦେଉଛି। ତେଣୁକରି ଗ୍ରାମ ପଞ୍ଚାୟତଟିଏ ହେଲେ କୋଉଠି ନା କୋଉଠି ଏଇସବୁ ସୁବିଧାର ମିଳିପାରିବ। ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ ଗମାଇ ରୀମିଲିସିଂ ଗଇପାଇ, କେନ୍ଦୁଝର ମାଟିର ପୁଅ। ଆମ୍ଭେ ଆସିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗଡ଼ମୁଣ୍ଡା ଗ୍ରାମ ପଞ୍ଚାୟତ। ଏଇଟା ଆପଣଙ୍କର ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଇ ଗ୍ରାମଟା, ଏଇ ପଞ୍ଚାୟତରେ ଅବସ୍ଥିତ। 2011 ମସିହାର ଜନଗଣନା ଅନୁସାରେ ଆମ ଗ୍ରାମ ପଞ୍ଚାୟତ ଜନସଂଖ୍ୟା 8876 ଥିଲା। ବର୍ତ୍ତମାନ 2026 ମସିହା ସୁଦ୍ଧା ଆମ ପଞ୍ଚାୟତର ଜନସଂଖ୍ୟା ରହିଛି ପ୍ରାୟ 20,000 ଉର୍ଦ୍ଧ୍ୱ। ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଆମ୍ଭେମାନେ ଆମର ଯେଉଁ ବଡ଼ ପୁରୁଣାପାଣିକୁ ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଁ ଏଇ ଦାବି ନେଇକି ଆଜି ଆମ୍ଭେମାନେ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଗୋଟେ ବର୍ଷ ପୂର୍ବରୁ ଓଡ଼ିଶାର ଯେଉଁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସେ ଘୋଷଣା କରିଥିଲେ, ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ସରକାର ଅନେକ ନୂତନ ଗ୍ରାମକୁ ଗ୍ରାମ ପଞ୍ଚାୟତର ମାନ୍ୟତା ଦେଉଛନ୍ତି, ନୂତନ ବ୍ଲକ ମଧ୍ୟ ଗଠନ କରାଯାଉଛି, ନୂତନ ଜିଲ୍ଲା ଗଠନ କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗ୍ରାମବାସୀ ଆସିଛନ୍ତି, ସେମାନେ ସରକାରଙ୍କୁ ଦାବି ଜଣାଉଛନ୍ତି ଯେ ତାଙ୍କର ଯେଉଁ ବଡ଼ ପୁରୁଣାପାଣି ରହିଛି, ତାଙ୍କର ସେଇ ଗ୍ରାମକୁ ଗ୍ରାମ ପଞ୍ଚାୟତର ମାନ୍ୟତା ପ୍ରଦାନ କରାଯାଉ। କାରଣ ତାଙ୍କର ପଞ୍ଚାୟତରେ ଯାହା 14ଟି ରେଭିନ୍ୟୁ ଭିଲେଜ ରହିଛି, ତେଣୁ ବର୍ତ୍ତମାନ ଯାହାର ବର୍ଦ୍ଧିତ ଜନସଂଖ୍ୟା 20ରୁ 22 ହଜାର। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସରକାରଙ୍କ ପାଖରେ ଗୋଟେ ଜେନ୍ୟୁନ୍ ଡିମାଣ୍ଡ ବା ଆପଣଙ୍କର ଯାହାକୁ ଗୋଟେ ବଳିଷ୍ଠ ଦାବି ରହୁଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ନୂତନ ପଞ୍ଚାୟତ ଗୋଟେ ଗଠନ କରାଯାଉଛି, ଓଡ଼ିଶାରେ ସର୍ବପ୍ରଥମେ ଏହି ଗ୍ରାମ ପଞ୍ଚାୟତର ବଡ଼ ପୁରୁଣାପାଣିଠାରେ ନୂତନ ଗ୍ରାମ ପଞ୍ଚାୟତ ମାନ୍ୟତା ପ୍ରଦାନ କରାଯିବାର ଆଜି ଆବଶ୍ୟକତା ରହୁଛି ଏବଂ ଏହି ଆବଶ୍ୟକତାକୁ ଆମେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଏବଂ ସରକାର ମଧ୍ୟ ଏହି ଦାବିକୁ ନ୍ୟାୟସଙ୍ଗତ ଦାବି ହିସାବରେ ସେ ବିଚାର କରନ୍ତୁ ଏବଂ ସେ ମଧ୍ୟ ହୃଦୟଙ୍ଗମ କରନ୍ତୁ। ଧନ୍ୟବାଦ।
ଯଦି କହିବା, ଏଇ ପଞ୍ଚାୟତ ଯଦି ସରକାର ଘୋଷଣା କରିଦିଅନ୍ତି, କ'ଣ କ'ଣ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେଉଁ ଗୁଡ଼ିକ ସୁବିଧା ଏକ ମିଳିପାରିବ?
ଯାହା ମୁଁ ଆପଣଙ୍କୁ କହୁଥିଲି, ଆଉ ଗଣତନ୍ତ୍ର ଯାହା ଆପଣଙ୍କର କହୁଛି ଯେ ସରକାରଙ୍କର ଯାହା ବି ଯୋଜନା ରହିଛି ତାକୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ ହିଁ କାର୍ଯ୍ୟକାରୀ କରାଯାଉଛି ଏବଂ ତା ମାଧ୍ୟମରେ କାର୍ଯ୍ୟକାରୀ କରାଯାଇପାରିବ। ଗ୍ରାମରେ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଅନେକ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ଅନେକ ଯେଉଁ ବୃଦ୍ଧ ରହିଛନ୍ତି, ସେମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ଯାହା ବି ରହିଛି ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍, ସାମାଜିକ ସଶକ୍ତିକରଣ ଯୋଜନାରେ ଆଜି ବି ଅନେକ ଯେଉଁ ବିକଳାଙ୍ଗ ଲୋକ ବି ଆଜି ପର୍ଯ୍ୟନ୍ତ ସେମାନେ ନା ସେମାନେ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇପାରିଛନ୍ତି, ନା ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ବିକଳାଙ୍ଗ ଭତ୍ତା ମଧ୍ୟ ପାଉଛନ୍ତି। ତତ୍ସହିତ ବି ଗାଁରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଡ଼କ ଯୋଜନା ଯାହା କାର୍ଯ୍ୟକାରୀ ହୋଇଛି 3 ଗୋଟି ପ୍ରକଳ୍ପ, ତାହା ମଧ୍ୟ ବହୁତ ଧିମେଇ ଗତିରେ ଚାଲିଛି। ତାହାକୁ ମଧ୍ୟ ସଫଳ ରୂପାୟନ କରାଇବା ଦିଗରେ ଯାହା ତାର ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହିଛନ୍ତି କେନ୍ଦ୍ର ଜିଲ୍ଲା ପ୍ରଶାସନ, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ଜିଲ୍ଲା ପ୍ରଶାସନ ଏଥିରେ ବିଫଳ ହୋଇଛନ୍ତି। ଏ ସରକାରଙ୍କର ଦୁର୍ବଳତାକୁ ପଦାରେ ପକାଇଛି, ଆମ୍ଭେମାନେ ସ୍ୱଚକ୍ଷୁରେ ଦେଖୁଛୁ ଏବଂ ତାକୁ ଆମେ ହୃଦବୋଧ କରୁଛୁ। ଆମର ତ 2011ରେ ଯାହା ସେନ୍ସସ୍ ହେଇଥିଲା, ଏବେ ଯାହା ଜନଗଣନା ହେଉଛି 2026ରେ, ଯେଉଁଟା 21ରେ ହେବା କଥା ଏବେ ହେଉଛି। ବର୍ତ୍ତମାନ ଆମର ପ୍ରସ୍ତାବ ରହୁଛି, ସରକାର ମଧ୍ୟ ଏଇ ବର୍ତ୍ତମାନ ତାଙ୍କର ଜନଗଣନା ଆରମ୍ଭ ହୋଇଯାଇଛି। ଏହାପରେ ତାଙ୍କ ପାଖକୁ ରିପୋର୍ଟଟା ଯିବ ଯେ ଏଇ ଗାଁର ଲୋକମାନେ ପ୍ରସ୍ତାବ ମାଗିଛନ୍ତି, ପ୍ରସ୍ତାବ ସରକାରଙ୍କୁ ସେମାନେ ଦେଇଛନ୍ତି ଏବଂ ସରକାର ମଧ୍ୟ ଜନଗଣନା ସେ କଣ୍ଡକ୍ଟ କରିଛନ୍ତି। ଯଦି ସରକାର ଏହାପରେ ବି ଯଦି ସେ ଗ୍ରାମ ପଞ୍ଚାୟତର ମାନ୍ୟତା ନ ମାନିବେ, ସେଥିରେ ଆମେ ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ବିଧାନସଭାକୁ ଆମେ ଧସେଇ ପଶିବୁ ଏବଂ ଏଇଠି ରାଜରାସ୍ତାରେ ତାଙ୍କର ଯେଉଁ ରହିଛନ୍ତି ପୋଲିସ ସହିତ କିମ୍ବା ପ୍ରଶାସନ ତାଙ୍କର ଏବଂ ଉଭୟ ବିଧାନସଭା ସଚିବାଳୟ ଆମେ ଧସେଇ ପଶିବୁ ଏବଂ ସରକାରଙ୍କୁ ଆମେ ଗାଦିଚ୍ୟୁତ କରିବୁ।
ଆପଣ ଦେଖୁଥିଲେ ଯେ ଯେଉଁ 7ଟି ଗାଁକୁ ନେଇକି ଯେଉଁ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନର କଥା ଆପଣ ଶୁଣୁଥିଲେ ଯେ ସବୁ ସୁବିଧା ଯେଉଁ ରହିଯାଇଛି ମିଳିବା କଥା କେଉଁଠି ନା କେଉଁଠି ମିଳିପାରି ନାହିଁ। ତେବେ ଧାରଣା ଦେଇଥିବା ଯେଉଁ ଲୋକମାନେ ହେଉ କିମ୍ବା ଆନ୍ଦୋଳନକାରୀମାନେ ହୁଅନ୍ତୁ, ତାଙ୍କର ଯେଉଁ ଦାବି ରହିଛି ପ୍ରକୃତରେ ରାଜ୍ୟ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ଆଉ ଏଇ ଯେଉଁ ବିଷୟବସ୍ତୁ ରହିଛି ୟା ଉପରେ କେତେ ତଦନ୍ତ କରି ସଠିକ୍ ଭାବରେ ଲୋକଙ୍କ ଦାବିକୁ ପୂରଣ କରୁଛନ୍ତି, ସେଇ ସମୟକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।